ମାନେ ଦୁର୍ଦିନରେ ନିଜ ଜୀବନ କାଟୁଛନ୍ତି। ଆପଣମାନେ ଜାଣିଥିବେ ଯେ କରୋନା ସମୟରେ ଯେଉଁଭଳି ଭାବେ ସମସ୍ତ ପ୍ରଭାବିତ ହେଲେ, ସେ ଛୋଟିଆ ବ୍ୟବସାୟୀ କଳାକାର ମଧ୍ୟ ସମସ୍ତେ ମଧ୍ୟ ପ୍ରଭାବିତ ହୋଇଥିଲେ। ତାହା ପରେ ମଧ୍ୟ କଳାକାରମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କ ଠାରୁ ସେମାନଙ୍କର ମଞ୍ଚ ଛଡ଼େଇ ନିଆଗଲା ଯେହେତୁ କରୋନା ଯୋଗୁଁ। ଏବେ ଯେତେବେଳେ ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିଲା, ସେତେବେଳେ ସରକାର ଯେତେବେଳେ କଳାକାରମାନଙ୍କୁ ଅନୁମତି ଦେଲେ ତ ତା ସତ, କିନ୍ତୁ ରାତିରେ ଯେହେତୁ ନାଇଟ୍ କର୍ଫ୍ୟୁ କରିଦେଲେ, ସେଥିପାଇଁ କଳାକାରମାନଙ୍କର ଯାତ୍ରା ମଧ୍ୟ ହେଇପାରିଲାନି। ତ ସେଇ କଳାକାର ସଂଘମାନେ ଆଜି ଆସିଛନ୍ତି, ସେମାନଙ୍କ ଦାବି ନେଇଛନ୍ତି ଯେ ସେମାନଙ୍କ ଦାବି ରହିଥିଲା ଯେ ସେମାନଙ୍କୁ ଯେଉଁ ଭତ୍ତା ପ୍ରଦାନ କରାଯାଉଛି, କଳାକାର ଭତ୍ତା, ତାକୁ ବୃଦ୍ଧି କରାଯାଉ, ସେମାନଙ୍କୁ ରଙ୍ଗମଞ୍ଚ ଫେରାଯାଉ, ଏଭଳିଆ କିଛି ଅଭିଯୋଗ ଆଣିଛନ୍ତି। ଆମ ସହିତ ଅଛନ୍ତି କଳାକାର ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା? ଆପଣଙ୍କ ଦେଖିବା କରୋନା ଗୋଟେ ପ୍ରକାର ଆପଣଙ୍କ ଅଭାବ ଆପଣଙ୍କର ମଞ୍ଚ ଥିଲା, ବର୍ତ୍ତମାନ ଆଜି କ'ଣ ଦାବି?
ଆମର ଦାବି ରହୁଛି, କରୋନା ଆସିଥିଲା, ସମସ୍ତେ ଘରେ ଆମେ ଗୃହବନ୍ଦୀ ହେଇକିରି ଥିଲେ। ବର୍ତ୍ତମାନ ପରିସ୍ଥିତି ଅନୁସାରେ ସବୁ ବ୍ୟବସ୍ଥା କଲେ ସରକାର, ସମସ୍ତ ବିଭାଗକୁ ଖୋଲାମେଲା କଲେ, କିନ୍ତୁ କଳାକାର, ବିୟୁଟି ପାର୍ଲର, ଜିମ୍ ପାର୍ଲର ଏସବୁ ଲୋକମାନେ ଯେଉଁମାନେ 6 ମାସ 7 ମାସ ଧରି ଘରେ ଗୃହବନ୍ଦୀ ଥିଲେ, ଜୀବନ ଜୀବିକା ପେସା ବନ୍ଦ ହେଇକିରି ଏକ ପ୍ରକାର ଠପ୍ ଥିଲା। ଆମର ଅନୁରୋଧ ଯେ ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତି ପ୍ରିୟ ରାଜ୍ୟ। ଏଠି କଳାକାର କେବଳ କଳାକୁ ପେସା କରି ବିଭିନ୍ନ ବର୍ଗର କଳାକାରମାନେ ଏଠି ଏକାଠି ହେଇଛନ୍ତି, ଯେଉଁମାନଙ୍କର ଜୀବିକା ହେଲା କେବଳ କଳାକୁ ପେସା କରି ନିଜର ପରିବାର ପ୍ରତିପୋଷଣ କରିବା। ଆମକୁ ମନା ନାହିଁ, କରୋନା ଆସୁ, ଆପଣ ଆମକୁ ଘରେ ବନ୍ଦୀ କରି ରଖନ୍ତୁ, କିନ୍ତୁ ଗତ 6 ମାସର 5000 ଟଙ୍କା ଲେଖେ 30,000 ଟଙ୍କା ଆମକୁ ପ୍ରଦାନ କରାଯାଉ। କଳାକାର ଭତ୍ତାକୁ 1200 ଟଙ୍କାରୁ 3000କୁ ବୃଦ୍ଧି କରାଯାଉ, ବୟସ ସୀମାକୁ କୋହଳ କରାଯାଉ। ଗୁରୁତ୍ୱପୂର୍ଣ୍ଣ କଥା ହେଲା
କ'ଣ କହିବେ ଆଜ୍ଞା? ଦେଖିବା ଯଦି ଗୋଟେ ପ୍ରକାର ଯେହେତୁ ଆମର ଅନୁମତି ମିଳିଲା, ଯାତ୍ରା କଳା ଅନୁମତି ମିଳିଲା ଅଗଷ୍ଟ ମାସ ଗାଇଲାଇନ୍, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଯଦି ନାଇଟ୍ କର୍ଫ୍ୟୁ କରାଗଲା, ଯାହାଫଳରେ କଳାକାରମାନେ ନିଜ
ନାଇଟ୍ ଏଇ ଯେଉଁ କହିଲେ ଅନୁମତି ଗୋଟେ ଭାଣ୍ଡାମି। ରାତି 8ଟାରେ ତ କର୍ଫ୍ୟୁ, ଅନୁମତି କ'ଣ? ଲୋକ ଦିନ ଖରାବେଳେ ନାଚିବେ, ସେ ଯୁଗ ନାହିଁ। ବର୍ତ୍ତମାନ ଦାବି ହେଉଛି, ତାମିଲନାଡ଼ୁରେ, ତେଲେଙ୍ଗାନା, ଦିଲ୍ଲୀରେ ଯଦି 5000 ଲେଖାଏଁ ପ୍ରତ୍ୟେକ ଦେଉଛନ୍ତି, ସରକାରୀ କର୍ମଚାରୀ ଘରେ ବସି ଟଙ୍କା ଦେଉଛ, ମହଙ୍ଗା ଭତ୍ତା ଦେଲ 40,000 କୋଟି, ଲୋକ ମଲେଣି, ଆଗ ଛୁଆ ପିଲା କଳି ଦୋକାନ ବାକି ଭଡ଼ା, ସ୍କୁଲ ପାଠପଢ଼ା ନାହିଁ, ତାଙ୍କ ପରିବାର ଧ୍ୱଂସ ହେଲାଣି। ଆମର ପ୍ରଥମ ଦାବି ହେଉଛି, କଳାକାର ଜୀବନରେ ପଇସା ମାଗୁନଥିଲେ, 1.5 ବର୍ଷ ତାଙ୍କ ହାତରେ ବେଡ଼ି ପକେଇ ଯାତ୍ରା ପାର୍ଟି ଭାଙ୍ଗିଦେଲ, ଅନୁଷ୍ଠାନ ଭାଙ୍ଗିଦେଲ। ତେଣୁ ତାଙ୍କ ପିଲା ଛୁଆ ଯେମିତି ଚଳିବେ, ପ୍ରତି ପରିବାରକୁ 5000 ଲେଖାଏଁ 1100 କୋଟି ଦିଅ। ଓଡ଼ିଶା ସରକାର ଖଣିରୁ ଅପର୍ଯ୍ୟାପ୍ତ ପଇସା ପାଇଛନ୍ତି, ପରଦିନ ସମାଜରେ ଫାଳେ ବାହାରିଛି, ଯେଉଁ ପଇସା 12 ମାସ ତା 4 ମାସ ଆସିଛି, ସେ ପଇସା ତୁରନ୍ତ ମାନଙ୍କ ପରିବାରକୁ ଥଇଥାନ କରିବା ପାଇଁ ଦିଅ ଏବଂ ଯାତ୍ରା ପୁରା ଓପନ୍ କର ଏବଂ ପ୍ରମାଣ ଦିଅ ଯାତ୍ରାରୁ କେତେ ଜାଗାରେ ସୁପର ସ୍ପ୍ରେଡ୍ ହେଇଛି, ପାର୍ଲର ସେଲୁନ୍ରୁ କେତେ ହେଇଛି, କଳାକାର କେତେ କରିଛନ୍ତି। ନଚେତ୍ ଯେଉଁ ମୁଖ୍ୟମନ୍ତ୍ରୀ ଧମକ ଦେଉଛନ୍ତି ଆମକୁ ଲକଡାଉନ୍, ଆଉ ଲକଡାଉନ୍ ମାନିବୁନି। ଲକଡାଉନ୍ ସଟଡାଉନ୍ ଯଦି ହେବ, କର୍ମଚାରୀଙ୍କ ଦରମା ବନ୍ଦ, ଖଣି ବନ୍ଦ, ମଦ ବନ୍ଦ।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଯଦି ବୁଲା ଗାଈ କୁକୁରକୁ ସରକାରଙ୍କର ବଜେଟ ହେଲା, ଆମେ କ'ଣ କଳାକାର ହିଁ ମାନେ ହେଲୁ? ନମ୍ବର 1। ନମ୍ବର 2 ହେଲା, ସରକାରର କୋଟି କୋଟି ଟଙ୍କା ବାଟ ମାରଣା ହଉଛି। କଳାକାର ଆଜି କାନ୍ଦୁଛି, କିଏ ଘର ଭଡ଼ା ଦେଇପାରୁନି, ମାଲିକ ଘର ଭଡ଼ା ଝିକି ଦଉଛି, କାହାର ବାଜା ବନ୍ଧା ପଡ଼ିଲାଣି, କାହାର କିଏ କୋ ଅବସ୍ଥା ହେଲେଣି। ଆଜି ଆମେ କାନ୍ଦିଛୁ। କଳାକାର ସ୍ୱାଭିମାନ ହେଲେ ମଧ୍ୟ ଆଜି ଆମେ ବାଧ୍ୟ କି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ପେଟ ପଡୁଛି, ଆମ ଅଧିକାର ଆମକୁ ଦିଅ, ଆମକୁ 6 ମାସର ଭତ୍ତା ଦିଅ।
କଳାକାର କେବଳ ମନୋରଞ୍ଜନର ମାଧ୍ୟମ ନାହିଁ ଆଜ୍ଞା। ଆମ ଦ୍ୱାରା ମନୋରଞ୍ଜନ ହେଉଛି, ସମାଜର ବିକାଶ ହେଇପାରୁଛି।